ପତ୍ରିପାଳ ଗ୍ରାମ ପଞ୍ଚାୟତ ହାତିଆଗଣ୍ଡ ହରିଜନ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷ ବର୍ଷ ଧରି ତାଲା ଝୁଲୁଥିବା ବେଳେ ଏହାକୁ ନେଇ ହାତିଆଗଣ୍ଡ ଗ୍ରାମର ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। 16 ତାରିଖ ସୋମବାର ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ, ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ତହସିଲଦାର ସଞ୍ଜୟ କୁମାର ରାଉତ, ଭାରପ୍ରାପ୍ତ ବିଡିଓ ମୋହନ ଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇଥିଲେ। ସେହିଭଳି ହାତିଆଗଣ୍ଡ ହରିଜନ ସାହିର ବାସିନ୍ଦାମାନେ ବନ୍ଦ ହୋଇ ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ କି ତାଙ୍କ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି 1917 ମସିହା ଡିସେମ୍ବର ମାସରୁ ତାଲା ପଡ଼ିଛି। ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ତାଲା ପଡ଼ିବାର କାରଣ ହେଉଛି ସେହି ସାହିରେ ଜଣେ ଅସହାୟ ଗରିବ ମହିଳା ଅନୁସୟା ଦାସ ପାଚିକା ଭାବେ ନିଯୁକ୍ତି ହୋଇଥିଲେ। ହେଲେ ଅନୁସୟା ଦାସଙ୍କ ନିଯୁକ୍ତିକୁ ସେହି ଗ୍ରାମର ଅଜୟ ମହାଳିକ ନାମକ ଜନୈକ ବ୍ୟକ୍ତି ବିରୋଧ କରିବାରୁ ଏହି ପରିସ୍ଥିତି ଉପୁଜିଥିଲା। ଏ ବାବଦରେ ଚଳିତ ମାସ 4 ତାରିଖରେ ରେମୁଣା ପଞ୍ଚାୟତ ସମିତି ବୈଠକରେ ସେହି କେନ୍ଦ୍ରକୁ 10 ତାରିଖ ମଧ୍ୟରେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ରେମୁଣା ତହସିଲଦାର ସଞ୍ଜୟ କୁମାର ରାଉତ, ସିଡିପିଓ ସବିତା ରାଉତ, ଉପଜିଲ୍ଲାପାଳ ଅଫିସର ବରିଷ୍ଠ କର୍ମଚାରୀ ପୋଲିସ ସହିତ ସେଠାକୁ ଯାଇଥିଲେ। ହେଲେ ବିରୋଧ କରୁଥିବା ଅଜୟ ମହାଳିକଙ୍କ ସମର୍ଥକମାନେ ପ୍ରତିବାଦ କରିବାରୁ ସେମାନେ ସେଠାରୁ ଫେରି ଆସିଥିଲେ। ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବାକୁ ଆସିଥିବା ଗ୍ରାମବାସୀମାନେ କହିଥିଲେ କି ଦୀର୍ଘ 2 ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହୋଇ ରହିଥିବା ବେଳେ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବାହାରେ ପିଣ୍ଡାରେ ପାଠ ପଢ଼ୁଛନ୍ତି। ଏ ବାବଦରେ ତୁରନ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାର ପରିଣାମ ଭୟଙ୍କର ହେବ ବୋଲି ଗ୍ରାମବାସୀମାନେ ଆମ ଶ୍ରୀ ଟିଭିକୁ ମଧ୍ୟ କହିଥିଲେ।
ମୋ ନାଁ ଜାନକୀ ଦାସ, ମୋ ଘର ହାତିଆଗଣ୍ଡ, ପତ୍ରିପାଳ ପଞ୍ଚାୟତର ମୋ ଘର।
କୋଉଠି ଆସୁଛନ୍ତି ଆପଣ?
କଲେକ୍ଟର ପାଖକୁ ଦେଖା କରିବା ପାଇଁ ଆସିଛୁ। ଅଙ୍ଗନବାଡ଼ି କେନ୍ଦ୍ରର ଆମର ଏଇଠି 2017 ଡିସେମ୍ବର ମାସ ପାଖରୁ ରାନ୍ଧୁଣୀ ବଛା ହେଇଥିଲା। ରାନ୍ଧୁଣୀ ବାଛିବା ପରେ CDPO ଯାଇକି ଆମର ସିଲେକ୍ସନ୍ କରିଦେଲେ। ଯେଉଁ ବିଧବା ଜଣକୁ ସିଲେକ୍ସନ୍ କଲେ, ଆଉ ଅପରପକ୍ଷ ଲୋକ ସେମାନେ ତାଙ୍କ ସହିତ ବିରୋଧୀ ଅଛନ୍ତି, ଯାହାକି ତାଙ୍କ ପିଲାକୁ, ଝିଅକୁ ଗୋଟେ 6-7 ବର୍ଷର ପିଲାକୁ ଧର୍ଷଣ କରିକି ମାରି ଦେଇଥିଲେ। ସେ ଯେଉଁ ଯେ ଜଣକ ମାରି ଦେଇଥିଲା ତାହାରି ସପକ୍ଷ ଲୋକ ସେମାନେ। ତେଣୁ ଆକୁ ଆଉ ସେ ମାନେ ରାନ୍ଧୁଣୀ ପୋଷ୍ଟର ରଖିବା ପାଇଁ ଚାହୁଁନାହାନ୍ତି। କିଛି ଜଣ ଲୋକଙ୍କୁ ପାଖରୁ ଟଙ୍କା ନେଇ, ସେ ଅଜୟ ମହାଳିକ ଟଙ୍କା ନେଇକି ସେ ତିନି ଜଣକୁ ଚାକିରି ଦେବା ଉଦ୍ଦେଶ୍ୟରେ କହିକି ମାନେ ପରିପାଠ ତିଆରି କରୁଛୁ, ତାଲା ଲଗେଇ ଦେଉଛୁ। ଯାହାକି ସିଏ ଜଣେ ଛୋଟକାଟିଆ ମାନେ ରାଜନୀତି କରିବା ଲୋକ। ତାର ସ୍ୱାର୍ଥ ରହିବାର କାରଣ ଟଙ୍କା ନେଇଛି, ଅନ୍ୟମାନଙ୍କ ଠାରୁ ଟଙ୍କା ନେଇକି ଚାକିରି ଦେବାର ପ୍ରତିଶ୍ରୁତି ଦେଇଛି। ସେ ଯେହେତୁ ବିଧବା ନୁହନ୍ତି, ବିଧବା ଜଣେ ଯିଏ ଚାକିରି ମାନେ ପାଇସାରିଛି ଅଲରେଡ଼ି, CDPO ତାଙ୍କୁ ସିଲେକ୍ସନ୍ କରିସାରିଛନ୍ତି, ଜଏନିଂ ଲେଟର ଦେଇକି ପଇସା ପାଇସାରିଛନ୍ତି ସିଏ ଗୋଟେ ବର୍ଷ।
ମୁଁ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଆମେ ଆସିଛୁ ଆମ ପଞ୍ଚାୟତର ହାତିଆଗଣ୍ଡ ଗାଁର ଦୀର୍ଘ ଗୋଟେ ବର୍ଷ ହେବ ସେ ଅଙ୍ଗନବାଡ଼ି ସେଣ୍ଟରଟି ବନ୍ଦ ହେଇକି ପଡ଼ିଛି, ମାନେ ତାଲା ପଡ଼ିକି ଅଛି। କିନ୍ତୁ ୟା ବାବଦରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେ ଖୋଲା ହେଇପାରୁନାହିଁ। ଏଇଥର ସମିତି ମିଟିଂ ଥିଲା, ସମିତି ମିଟିଂର ମଧ୍ୟ କଥା ଉତ୍ଥାପନ କରିଥିଲି। ସେଥିରେ କଥା ହେଲା ଯେ ଯାଇକି 10 ତାରିଖ ସୋମବାର ଦିନ ଯାଇକି କଲେ ଇଏ ତହସିଲଦାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବା ପାଇଁ ଯୋଜନା ହେଲା। ଯୋଜନା ହେଇସାରିଲା ପରେ ସେମାନେ ଗଲେ, ପୋଲିସ ଫୋର୍ସ ଗଲେ, କିନ୍ତୁ ଖୋଲି ପାରିଲେ ନାହିଁ, ପୁଣି ପଳେଇଲେ। ଯାହା ଜଣାଯାଏ ଯେ ପ୍ରଶାସନ ଏବଂ ସେଠି ସେଇ ଯେଉଁ ଯେ ବନ୍ଦ କରିଛନ୍ତି ତାଙ୍କ ଭିତରେ ଗୋଟେ ସଲାସୁତୁରା ହେଇକି ଏସବୁ ଯାତ୍ରା ଚାଲିଛି। ଆମର କହିବା କଥା ଯେ ଗୋଟେ ସେଣ୍ଟରଟେ ବନ୍ଦ ହେଇଯିବା ଫଳରେ ସେଠିକାର ଛୁଆମାନେ ଖାଇବା ପିଇବା କିଛି ପାଉନାହାନ୍ତି, ଗର୍ଭବତୀ ମହିଳା କିଛି ପାଉନାହାନ୍ତି। ତେଣୁ ସେଠି ଦୀର୍ଘ ଦିନ ଧରି ବନ୍ଦ ହେଇକି ଅଛି। ୟା ପରେ ମୋର ଚାକିରି କରିବା ପାଇଁ ଯିଏ କଥାଟା ନେଇକି ତାଙ୍କର ଉଠୁଛୁ, ପୂର୍ବ CDPO ସେଟାକୁ ସିଲେକ୍ସନ୍ କରିଥିଲେ। ପୂର୍ବ CDPOକୁ ପଚାରିଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ CDPO ସେଠି ସିଲେକ୍ସନ୍ କରିସାରିଲା ପରେ ତାପରେ ସେ ବନ୍ଦ କରିଛନ୍ତି। CDPOର ଗୋଟେ ତରିକା ଅଛି ଯେ କି ସରକାରଙ୍କର ଗାଇଡ଼ଲାଇନ୍ ମୂଳେ ସେ ପାଇଛି ଚାକିରି। ସେ ମେନ୍ ଏକରେ ବିଧବା, ଦୁଇରେ ହେଉଛି ହରିଜନ, ସେଇ ଅନୁସାରେ ସେ ସିଲେକ୍ସନ୍ ହେଇଥିଲା। ଏମାନେ ସିଲେକ୍ସନକୁ ବିରୋଧ କରିକି ପଇସା ପତ୍ର ଜଣଙ୍କୁ ଆଣିଛନ୍ତି, ସେ ଲାଞ୍ଚ ନେଇକି ତାକୁ ନିଯୁକ୍ତି ଦେବା ପାଇଁ ଏ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ଚାଲିଛି ଏବଂ ସେଥିରେ ପ୍ରଶାସନର ପୁରା ହାତ ଅଛି, ଯାହାଫଳରେ କି ଏତେ ପର୍ଯ୍ୟନ୍ତ ଯାଏଁ ତାକୁ ସେମାନେ ବନ୍ଦ କରିକି ରଖିଛନ୍ତି।
ଜିଲ୍ଲାପାଳ ପୁଲିସ ହେଲେ କହିଲେ ଇନକ୍ୱାରି କରିକି ଆମେ ତା ରିପୋର୍ଟ ଦେବୁ, ଏକଥା କହିଲେ। ମୁଁ ତାକୁ ଗୋଟେ କଥା କହିଲି, ପ୍ରଥମ କଥା ହେଉଛି କିଏ ଚାକିରି କରିବ ନ କରିବ ସେଟା ହେଉଛି ଆପଣଙ୍କର କଥା। ପ୍ରଥମ କଥା ହେଉଛି ଅଙ୍ଗନବାଡ଼ିଟା ଖୋଲିବା ଦରକାର। ଅଙ୍ଗନବାଡ଼ି ଖୋଲିକି ସେଠି ଆଗେ ଛୁଆମାନେ ଜିନିଷ ଠିକ୍ ପାଆନ୍ତୁ, ତାପରେ ଆପଣ ଇନକ୍ୱାରି କରନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ପାଚିକାକୁ ବିରୋଧ କରୁଥିବା ଅଜୟ ମହାଳିକଙ୍କୁ ଆମ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ସାକ୍ଷାତ କରାଯିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି,
Ajay Kumar Mahalik, ex PS member, Ganipur, ଘର ପତ୍ରିପାଳ। ସମ୍ପୂର୍ଣ୍ଣ ବଡ଼ କଥା ହେଲା, ହାତିଆଗଣ୍ଡ ହରିଜନ ସାହି ସେଣ୍ଟର ନଥିଲା, ଲାଗିପତିକି ସେ ସେଣ୍ଟର କରାଇଛେ, ମୁଁ କରେଇଛି। ଆମର ପୂର୍ବତନ ବିଧାୟକ ଯେତେବେଳେ ଥିଲେ 2009 କତିରୁ ସେ ବିଧାୟକଙ୍କୁ ଧରିକି କରାଇଥିଲେ। ହାତିଆଗଣ୍ଡ ହରିଜନ ସାହି ନୂତନ କରିକି ହେଲା। ଇଏ ହେଉଛି ଗୋଟେ ସହାୟକ, ମାନେ ହେଉଛି ଆମର ହେଲ୍ପର ଚୟନ ପାଇଁ ସେ ଅଙ୍ଗନବାଡ଼ି ବନ୍ଦ ଅଛି। ଆଜିକି ଦେଢ଼ ବର୍ଷ ପାଖାପାଖି ହେବ ବନ୍ଦ ଅଛି। ଏଇଥିପାଇଁ ଲୋକମାନେ ବନ୍ଦ କରିଛନ୍ତି, ମହିଳାମାନେ, ଯେ କି ସହର 90% ଲୋକ କ୍ରିୟା ଯେଉଁଟାକି କରିବା କଥା ସରକାରଙ୍କର ଯେଉଁ ନୀତି ନିୟମ ସେ ବିରୁଦ୍ଧରେ କରାହେଇଛି ବୋଲି ସେଥିପାଇଁ ବନ୍ଦ କରାହେଇଛି। ଆଉ ଗୋଟେ କଥା ହେଲା, ଯେଉଁ ପଇସା କଥା ଆପଣ କହୁଛନ୍ତି, ସେ ତ ଭଗବାନ ବିଚାର କରିବେ। ମୁଁ କିନ୍ତୁ କାହାକୁ ତ ଯଦି ଆଠଣା ନେଇଥିବି, ମୁଁ ଆଜି ବି କହିଦେଉଛି ଆପଣଙ୍କ ମାଧ୍ୟମରେ ବି, ଯଦି ପ୍ରମାଣିତ ହେଇଯାଏ, ମୋ ଯାହା ଆପଣଙ୍କୁ ଶାସ୍ତି ଯାହା ମିଳିବ ସବୁ ମାନେ ଅଛି, ତା ବି ମୁଁ ମାନିବାକୁ ବାଧ୍ୟ। ଆଉ ଏ ଅଙ୍ଗନବାଡ଼ି ଖୋଲାଯାଉ, ମନା ନାହିଁ। ଆମେ ବାରମ୍ବାର ଉପଜିଲ୍ଲାପାଳଙ୍କୁ ଅବଗତ କରାହେଇଛି, CDPOଙ୍କ କତିକି ଆସିଥିଲୁ, CDPOଙ୍କୁ କୁହାହେଇଛି ସେଟା ଖୋଲାଯିବା ଦରକାର। ଯେଉଁ ଭୁଲ କରିଛନ୍ତି CDPO, ତତ୍କାଳୀନ CDPO ଯେଉଁ ପଟ୍ଟନାୟକ ମ୍ୟାଡ଼ାମ୍, ସେ ଭୁଲ ସେଠି ମହିଳାମାନଙ୍କର ବସେଇକି ସିଗ୍ନେଚର୍ କରି ଆଣିକି ଏଠି ପଇସା ଖାଇକି ଯେଉଁ ଦେଇଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ଯେଉଁଟାକି ନୀତି ନିୟମ ଅଛି, ମହିଳା ସଭା ଡାକିକି ଯେନ୍ କରିବା କଥା ଆଉଥରେ କରାଗଲେ ଆମେ ଖୁସି ହେବୁ ଏବଂ ଆମେ ନିଜେ ଖୋଲିଦେବୁ। ସେଠି ଆମର ଲୋକମାନଙ୍କୁ କହିକି ଆମେ ଖୋଲା କରାଇଦେବୁ।